ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହ ରାଜ୍ୟର ଶିକ୍ଷାବିତ୍ମାନଙ୍କ ମହଲରେ ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରକିଶୋର ସ୍ୱାଇଁ, ହୃଷିକେଶ ଦାସ, ବୀରକିଶୋର କର, ଅକ୍ଷୟ କୁମାର ବେହେରା ତାଙ୍କ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କହିବେ?
ମୁଁ ସ୍ୱପ୍ନଜିତ ମହାପାତ୍ର, 2015 ପାସ୍ ଆଉଟ୍, ମୁଁ ପୂର୍ବତନ ଛାତ୍ର।
କ'ଣ କହିବେ ଆଜି?
ତ ଆଜି ତ ସାର୍ଙ୍କର ଅବସର ଦିବସ, ତ ଆମ ପାଇଁ ଏଇଟା ଦୁଃଖର ଦିବସ। ସମୟର ନିୟମ କ୍ରମେ ଯେମିତି ଦିନ ପରେ ରାତି ହୁଏ, ସେହିପରି ସମୟ କ୍ରମେ ତାଙ୍କର ଅବସର ନେବାର ଥିଲା। ସାର୍ ଅବସର ନେଇଛନ୍ତି ଶିକ୍ଷା ପ୍ରଧାନ ଶିକ୍ଷକ ପଦବୀରୁ, କିନ୍ତୁ ଶିକ୍ଷା ଜୀବନରୁ ସାର୍ ନେଇନାହାନ୍ତି। ସାର୍ଙ୍କ ପ୍ରତି ଆମର ଭଲ ପାଇବା ଅଛି। ଆମର ଯଦି ବାପା ମା ଦେବକୀ ମା ହୁଅନ୍ତି, ଆମ ସାର୍ ଆମ ପାଇଁ ଯଶୋଦା ମା। ମୁଁ କହିଲା ପାଇଁ ଏବେ ଆଖିରେ ଦୁଃଖ ଆସେ, ଲୁହ ଆସିଯାଉଛି। ଆମେ ଛୋଟଟା ହେଇଥିଲୁ, ଆମ ବାପା ମା ଆମକୁ ସାର୍ଙ୍କ ପାଖରେ ଛାଡ଼ିକି ଯାଇଥିଲେ। ସାର୍ ଆମକୁ ମଣିଷ କରିଛନ୍ତି, ଆମ କାନ ଧରିକି ମଣିଷ କରିଛନ୍ତି, ଉଚିତ ମାର୍ଗରେ ଚଲେଇଛନ୍ତି। ତ ସାର୍ ତାଙ୍କ ଶିକ୍ଷା ଜୀବନ ପ୍ରାରମ୍ଭିକ ଶିକ୍ଷା ସମାପନ କରି ଆମ ବିଦ୍ୟାଳୟରେ 1990 ମସିହାରେ ଶିକ୍ଷକ ଭାବେ ନିଯୁକ୍ତି ହେଇଥିଲେ। ସମୟକ୍ରମେ ତାଙ୍କ ଦକ୍ଷତା ଅନୁଯାୟୀ ସେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ବିଦ୍ୟାଳୟ ଯଦି ଆକୃଷ୍ଟ କରୁଛି, ସୁନ୍ଦର କରୁଛି, ତାହା କେବଳ ପ୍ରଧାନ ଶିକ୍ଷକ କିଶୋର ସାର୍ଙ୍କ ପାଇଁ। କିଶୋର ସାର୍ଙ୍କ ବ୍ୟକ୍ତିତ୍ୱ ବିଷୟରେ ମୁଁ ଆଲୋକପାତ କରିପାରିବି ନାହିଁ।
ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ବେଳେ ଭାବବିହ୍ୱଳ ହୋଇ ଉଠିଥିଲେ ଶିକ୍ଷକ ଓ ଛାତ୍ରଛାତ୍ରୀ।
କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଏ ବିଦ୍ୟାଳୟର ହୃଦୟର ପ୍ରାଙ୍ଗଣରେ ପିଲାମାନେ ସେମାନେ ତାଙ୍କର ଅବସରକାଳୀନ ସଭାଟାକୁ ଅନୁଷ୍ଠିତ କରୁଛନ୍ତି। ପୁରାତନ ଛାତ୍ରଛାତ୍ରୀମାନେ ଏକ ବନ୍ଧୁ ମିଳନ ଆଜି ହେଇଛି। ସମସ୍ତଙ୍କର ଏକ ମାହୋଲ ସୃଷ୍ଟି ହେଇଛି। ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳର ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ବିଦ୍ୟାଳୟର ଅନୁଷ୍ଠାନର ଯେଉଁ ପୂର୍ବପୁରୁଷ ମାନେ ସ୍ୱପ୍ନ ଦେଖିଥିଲେ, ତାହାକୁ ମୋ କାନ୍ଧରେ ଦେଇଥିଲେ। ମୁଁ ତାକୁ ବାସ୍ତବତାର ରୂପରେଖ ଦେବାରେ ସକ୍ଷମ ହେଇଛି ବୋଲି ମୁଁ ଭାବୁଛି।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମନ ମୋହିଥିଲା ଦର୍ଶକମାନଙ୍କର। ପୁରାତନ ଛାତ୍ର କିଶୋର କୁମାର ସ୍ୱାଇଁ, ଜଗଦୀଶ ପଣ୍ଡା, ଆଶୁତୋଷ ମହାନ୍ତି, ଶେଖ ମୁସ୍ତାକଙ୍କ ସଂଯୋଜନାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।